ଦେଖ ଧୁଆ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ମା ବିଜୟ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ଏଠି ଆମର ଦାନା ଆଣିଛି କୁକୁଡ଼ା ପାଇଁ। ଯେଉଁ ଦାନା ଆସିଥିଲା, ତାକୁ ଟିକେ ଧୋଇବି। ନ ଧୋଇଲେ କ'ଣ କହିଲେ, ସବୁ ସେମାନେ ବିଷ ମିଷ ଗୋଳେଇକି ଥୋଇ ଦେଉଛନ୍ତି ନା, କେତେବେଳେ କ'ଣ ହେବ ଠିକ୍ ନାହିଁ। ଧୋଇଦେବାଟା ହିଁ ଭଲ। ଆମେ ଧୋଇଦେବା। ଦୁଇଟା ଜାଗା ରଖିଛି। ଧୁଆ ଧୋଇ କାର୍ଯ୍ୟକ୍ରମ ଆମର ଚାଲିଛି। ଗହମ, ବାଜରା। ଧୁଆ ଧୋଇ କିଛି କିଛି କମ୍ପ୍ଲିଟ୍ ହେଇଗଲା। ସରି, ଏତିକି ହେଇ ସବୁ ଦାନା ଫାନା ପକେଇଦେଲି। ସେ ଟିକେ ଶୁକେଇବି ଆସେ। ସବୁ ଧୋଇ ଧୁଆ ଦେଇକି ଶୁକେଇଦେଲି, ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ପର୍ଯ୍ୟନ୍ତ। ଇଏ ବି ଛାଡ଼ି ଦେଇଛି, ଏଠି ପକେଇ ଦେଇଛି ଯେତିକି ବାହାରିଲା ସବୁ ଖାଇବା ପାଇଁ। ବସିକି ଏଠି ଖେଳୁଛନ୍ତି ସମସ୍ତେ। କାଟେ ବର୍ଷା ହେଇକି ଗଲାଣି ପୁରା। ଏବେ ଆକୁ ସବୁ ଛାଡ଼ିଲି, ଆକୁ ଛାଡ଼ିଲି, ତାକୁ ଗୋଟେ ବାନ୍ଧିଦେଲି। ମୁଁ କୁଆଡ଼େ ପଳଉଛି ସିଆଡ଼େ ଇଆଡ଼େ ଦୌଡ଼ିକି। ମାନେ ଦାନା ଏଠି ଯାହା ଅବଶିଷ୍ଟ ଶୁଖେଇଥିଲି ପଡ଼ିଛି, ସବୁ ଖାଉଛନ୍ତି। ଉଡ଼ିକି ଯା ଘରକୁ। ତାର ଏଇଠି ଅଛି, ବୁଲୁଛି। ଏମାନେ ସବୁ ଏଠି ବସିଛନ୍ତି। କିସ ହେଇଛି କୁହ? ଆଜି ଗୋଟେ ଖୁସି ଖବର ଅଛି ଯେ ବାଡ଼ିରେ ଆଜି ଛୁଆ ହେଇଛି ଗୋଟେ ଛୋଟଟେ ଟୁଆଁ ଛୁଆ, ଟୁଆଁ। ତାକୁ ଚଢ଼ି ଯାଉଛୁ କିରେ? ନା ନା, ଏଇ ଦେଖ। କାମୁଡୁଛୁ କଣ? ଏଠି ଗୋଟେ ଛୁଆ ଏଠି ବି ଅଛି। ଏମିତି ସବୁ ବୁଲୁଛନ୍ତି। ଆଉ ଭାତ ଦିଆହେଇଥିଲା କୁକୁଡ଼ାମାନଙ୍କୁ ଖାଇବା ପାଇଁ, ସେଠି ଯାଇକି ସେ ତାର କ'ଣ ଖାଉଛି। ଇଏ ସବୁ ଆସିକି ପାରା ଖାଉଛନ୍ତି ଆମର ଭାତ। ଇଏ ଆସିଥିଲେ ସାଙ୍ଗେ ସାଙ୍ଗେ କ'ଣ ପଡ଼ିଲାଣି ଫେର ଦୌଡ଼ିକି ସିଆଡ଼େ କୁଆଡ଼େ। ଇଏ ତାଙ୍କର ଦିନମାନ ବୁଲୁଛନ୍ତି ପୁରା।